ଜୟ ଜଗନ୍ନାଥ, ନମସ୍କାର। ଆଜି ଏହି ଅଧିବେଶନକୁ ସ୍ୱାଗତ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଯିଏ ଅଛନ୍ତି, ବିଡ଼ିଓଙ୍କୁ। ଆଜି ବହୁତ ବଢ଼ିଆ ହେଲା। ସମସ୍ତ ସରପଞ୍ଚ, ସଦସ୍ୟ, ଜିଲ୍ଲା ପରିଷଦ ମେମ୍ବରଙ୍କ ସମସ୍ତେ ଆଜି ଉପସ୍ଥିତ ଥିଲେ, ସମସ୍ତ ଅଫିସରମାନେ ଆସିଥିଲେ ଏବଂ ନିଶ୍ଚିତ ଭାବରେ ମୁଁ ଆଶା ରଖିବି ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ା ବ୍ଲକର ସମସ୍ତ ଜନସାଧାରଣ, ଗରିବ, ଖଟିଖିଆ, ଚାଷୀ ମୂଲିଆ କେମିତି ଉପକୃତ ହୋଇପାରିବେ, ସମସ୍ତ ରାସ୍ତାଘାଟ ଯାହା ବି ଅଛି ସବୁ କେମିତି ସମାଧାନ ହେଇପାରିବ, ଆଜି ଆମେ ସବୁ ଆଲୋଚନା କଲୁ ଏବଂ ନିଶ୍ଚିତ ଭାବରେ ତାର ସୁଫଳ ମିଳିବ ବୋଲି ମୋର ଆଶା ଏବଂ ଭରସା।
କ'ଣ କହିବେ?
ବ୍ରିଜ୍ ଅଲରେଡ଼ି ସେମାନେ ଆସି ଭିଜିଟ୍ କରିଦେଇଛନ୍ତି। ଚିଫ୍ ଇଞ୍ଜିନିୟର ମଧ୍ୟ କଥାବାର୍ତ୍ତା ହେଇସାରିଛନ୍ତି। ସେମାନେ ମଧ୍ୟ ମନ୍ତ୍ରୀଙ୍କୁ ପଠେଇଛନ୍ତି। ଭିଜିଟ୍ କରିସାରିଲା ପରେ ମନ୍ତ୍ରୀ ମଧ୍ୟ ଅଲରେଡ଼ି ସେକ୍ରେଟାରୀଙ୍କ ପାଖକୁ ପଠେଇ ଦେଇଛନ୍ତି ଏବଂ ଆମେ ଆଶା ରଖିଛୁ ଖୁବ୍ ଶୀଘ୍ର ତାର ଏଷ୍ଟିମେଟ୍, BOQ ସବୁ ଫାଇନାଲ୍ ହେଇଯିବ ଏବଂ ନଭେମ୍ବର ମାସରୁ କାମ କରିବାର ସମ୍ଭାବନା ଅଛି।
ସାର୍, ଗ୍ରିଡ୍ ନେଇ କ'ଣ କହିବେ?
ଗୋଟେ
ଗ୍ରିଡ୍ ପ୍ରତିଷ୍ଠା।
ଆଜ୍ଞା, ସେ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଦୁର୍ବ୍ୟବହାର କରିବା ଘଟଣା ନେଇ ଯୋଉ ଅଭିଯୋଗ ହେଲା, ସେ ଦିଗରେ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଆମର ଯିଏ ଅଛନ୍ତି ଇନଚାର୍ଜ ପଣ୍ଡାବାବୁ, ସେ ତ ପ୍ରତିଶ୍ରୁତି ଦେଇଛନ୍ତି ନଦ୍ୱାରା କେମିତି ହେବ ନାହିଁ। ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ ଯେମିତି ଆଉ ଆଗକୁ କିଛି ଅସୁବିଧା ନ ହେବ।
ବିଜେପି ଶାସନକୁ ଆସିଲା ବେଳେ ପରେ ଗୋଟେ ସଫ୍ଟ ହାର୍ଟେଡ୍ ହେଇଯାଇଛି। ପୂର୍ବ ସରକାରର ଯେତେ ସବୁ ଦୁର୍ନୀତି ତା ଉପରେ ତଦନ୍ତ ହେବ କି?
ଦେଖନ୍ତୁ, ସମୟ କହିବ ଏବଂ ନିଶ୍ଚିତ ଭାବରେ ଆମର ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଆକ୍ସନ୍।
ବହିରିଆପଡ଼ାରେ ଗୋଟିଏ ପ୍ରୋଜେକ୍ଟରେ 2ଟା ଅନୁଦାନ ଲାଗିଛି, ବ୍ଲକ ଦେଇଛି, ମାଇନର ଇରିଗେସନ ଦେଇଛି। କେମିତି ଏଇଟା ସମ୍ଭବ? ପବ୍ଲିକ ମାନେ ଟ୍ୟାକ୍ସ ମନିଟା କ'ଣ ଏମିତି ୱେଷ୍ଟ ହେବ?
ନାଇଁ, ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ। ଆମେ ବି ଖବର ପାଇଛୁ, ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ବର୍ଷ ବର୍ଷ ଧରିକି ରାସନ ସମସ୍ୟା ଲାଗି ରହିଛି, ଏହାର କିଛି ସମାଧାନ ହବ?
100%।
ଆଉ ଗୋଟେ ଜିନିଷ, ଆମର ଯେଉଁ ରାସ୍ତା କଡ଼ରେ ଆମ୍ବ ଗଛ ଗୁଡ଼ିକ ମରିକି ପଡ଼ିଛି, ଦୁର୍ଘଟଣା ଘଟୁଛି, କିନ୍ତୁ କୌଣସି ବି ବିଭାଗ ତାକୁ ଦାୟିତ୍ୱ ନେଉନାହାନ୍ତି।
ଦେଖନ୍ତୁ, ଅଲରେଡ଼ି ସେ ଲୋକମାନେ ଦୃଷ୍ଟି ଆକର୍ଷଣ କରିଛନ୍ତି ଆଉ ଆମେ R&Bର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସାଙ୍ଗରେ ଆଜି ଆମେ ରଖିଛୁ ରିଭ୍ୟୁ ମିଟିଂ ଏବଂ ତାଙ୍କୁ ଆମେ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବୁ ସେ ତୁରନ୍ତ।
ଖଣ୍ଡପଡ଼ା ବ୍ଲକରେ ଏକାଧିକ ଅଧିକାରୀ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି। କିଛି ପରିବର୍ତ୍ତନ ହେବ ନା ନାଇଁ, ଲୋକ ସେମିତି ଉପେକ୍ଷିତ ହେବେ?
ଦେଖନ୍ତୁ, ଆମେ ତ କାମ କରିବା ପାଇଁ ଆଜି ସବୁ ଅଫିସରମାନଙ୍କୁ ଆଜି ଆମେ ନିର୍ଦ୍ଦେଶ ଦେଇଛୁ, ସବୁ ଲୋକମାନଙ୍କର କେମିତି ସୁବିଧା ଅସୁବିଧା ଯାହା ବି ଅଛି ତାକୁ କେମିତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଆମେ ଆଶା ରଖିଛୁ ସେମାନେ ନିଶ୍ଚିତ ଭାବରେ ଆମ କଥା ରଖିବେ ଏବଂ କାର୍ଯ୍ୟାନୁଷ୍ଠାନ ଯାହା ଦରକାର।
ନା, କିଛି ଅଧିକାରୀ ଅଛନ୍ତି ନାୟକ ଫିଲ୍ମର ପରେଶ ରାଉଲ ଭଳି ଅଭିନୟ କରୁଛନ୍ତି, ଖୁବ୍ ଭଲ ଅଭିନେତା ସେମାନେ, ତ ସେମାନେ ବି ଗାଦି ମାଡ଼ି ବସିଛନ୍ତି।
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଅଫିସରମାନଙ୍କୁ ତାଗିଦ କରିବୁ, ସେମାନେ ଭଲ କାମ କରିବେ।
ମୋର ଗୋଟେ ଶେଷ ପ୍ରଶ୍ନ, ଆମର ଯେଉଁ ଖଣ୍ଡପଡ଼ା ସ୍ୱାସ୍ଥ୍ୟ ପାଇଁ ଆମେ ସମସ୍ତେ ଡେଣ୍ଡ ବାଡ଼ାଉଛୁ ସବୁ ସରକାର, କିନ୍ତୁ ଖଣ୍ଡପଡ଼ା ଯେଉଁ ଡାକ୍ତରଖାନା ନୂଆ ତିଆରି ହେଇଛି ସେଠି ଆମର ଟାୱାର ଲାଗୁନି, ମାନେ ଆମର ମୋବାଇଲ ସେବା ପୁରା ବନ୍ଦ ହେଇଯାଇଛି। କ'ଣ କହିବେ, କେତେ ଦିନ ଭିତରେ ଆପଣ ତାକୁ ଠିକ୍ କରିବେ?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଡକ୍ଟରଙ୍କୁ ମୁଁ କହିବି ସେ ଲେଖି ଗୋଟେ ଦିଅନ୍ତୁ ଏବଂ ଆମେ ଚେଷ୍ଟା କରିବୁ କେମିତି ତୁରନ୍ତ ସେ ଟାୱାର ଆସିପାରିବ। ଆମେ ତାର
ଖଣ୍ଡପଡ଼ା ଦାୟିତ୍ୱରେ ଦୁଇ ଜ୍ୱାଇଁ ପୁଅ ତାଙ୍କ ଦାୟିତ୍ୱରେ ଅଛନ୍ତି, କେତେ ସେ ମାନେ ଖଣ୍ଡପଡ଼ାକୁ ବିକାଶ ପଥରେ ଆଗେଇ ନେବା ପାଇଁ କେତେ ପ୍ରୟାସ କରିବେ, କ'ଣ ରହିବ ଆପଣ?
ଦେଖନ୍ତୁ, ଆମେ ଯୁବ ବିଡ଼ିଓ, ଯୁବ ତହସିଲଦାର ପାଇଛୁ। ନିଶ୍ଚିତ ଭାବରେ ଆଶା ରଖିବୁ ଖଣ୍ଡପଡ଼ା ଜନସାଧାରଣଙ୍କର ସେବା କରିବା ପାଇଁ ଏବଂ ନିଶ୍ଚିତ ଭାବରେ ସେମାନେ ଭଲ କାମ କରିବା ପାଇଁ ଆମେ ଆଶା ଯାହା ରଖିଛୁ, ସେ ନିଶ୍ଚୟ ଭାବରେ ନିଶ୍ଚିତ ଭାବରେ ତାକୁ କରିବେ।
ଓକେ, ଧନ୍ୟବାଦ।
ବିଧାୟକ ଗୋଟେ ପ୍ରସ୍ତାବ ଦିଆଯାଉଛି ଖଣ୍ଡପଡ଼ା ବ୍ଲକରେ ବର୍ତ୍ତମାନ ଯାହା ସୂଚନା ରହିଛି, ଶିକ୍ଷା ବିଭାଗ ଟିକେ କିଛି ଅଚଳାବସ୍ଥାରେ ଅଛି।
କୋସ୍କା ଲୁହାର ଖଣି ରାସ୍ତା ଗୋଟେ ଅଛି।
ବିଦ୍ୟାଳୟ ପାଖାପାଖି 70 ଶିକ୍ଷକ ଏଠାରେ ସର୍ଟେଜ ରହିଛନ୍ତି। ଏହା ପାଇଁ ସରକାରଙ୍କୁ କିଛି ନିବେଦନ ରଖିବେ କି ଶିକ୍ଷା?
100% ଆମେ ନିଶ୍ଚିତ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷିଟାକୁ ଗୁରୁତ୍ୱ ଦେବୁ ଏବଂ ଗୁରୁତ୍ୱ ଦେବା ପାଇଁ ତାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ଆରମ୍ଭ କରିଛୁ। ମୁଁ ଡାଇରେକ୍ଟର ଏଗ୍ରିକଲଚରଙ୍କୁ ଭେଟିଛି, ଡାଇରେକ୍ଟର ଆମର ଏଜୁକେସନ୍ ତାକୁ ମଧ୍ୟ ଭେଟିଛି। ଖୁବ୍ ଶୀଘ୍ର ଆମେ ଗୋଟେ ରିଭ୍ୟୁ ମିଟିଂ କରି ଯେଉଁଠି ଯେତିକି ଟିଚର ଆବଶ୍ୟକତା ଅଛି ଆମେ ନିଶ୍ଚିତ ଭାବେ ପୂରଣ କରିବା ପାଇଁ
ଆଉ ଗୋଟେ ଆମେ ଦେଖିଲୁ ଯାହା ଗଣମାଧ୍ୟମରେ ଆପଣ କହୁଛନ୍ତି ଯୋଉ ବନ୍ଧର ସୁରକ୍ଷା, ଯେହେତୁ ଆମର ମହାନଦୀ ଯାଇଛି, ଆପଣ ବିଭିନ୍ନ ମାଳବନ୍ଧ ବୁଲିକି ଦେଖିଛନ୍ତି, ମଧ୍ୟ ଡିପାର୍ଟମେଣ୍ଟ ସହିତ କଥା ହେଇଛନ୍ତି, କିନ୍ତୁ କିଛି ଅଧିକାରୀମାନେ ମାଳବନ୍ଧରୁ ପଇସା ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଛନ୍ତି। ଯେତିକି କାମ ହେବା କଥା ବାସ୍ତବରେ ସେତିକି ହେଇନାହିଁ। ଆଉ ତା ଉପରେ କ'ଣ ରଖିବେ?
ଆମେ ଦେଖନ୍ତୁ, ଆମେ ଯେଉଁଠି ଯାହା ଦରକାର ପଡ଼ିବ ଆମେ କାମ କରିବା ପାଇଁ ଏବଂ ମୁଁ ଆଶା ରଖିଛି ଆମେ ନିଶ୍ଚିତ ଭାବରେ କିଛି ବଜେଟ୍, ବିଧାନସଭା ଯେଉଁ ବଜେଟ୍ ଅଧିବେଶନ ହେବ, ଆମେ ନିଶ୍ଚିତ ଭାବରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ। ମାନ୍ୟବର ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ପ୍ରତିଶ୍ରୁତି ବି ଦେଇଛନ୍ତି ଖଣ୍ଡପଡ଼ା ପାଇଁ ଗୋଟେ ଅଗ୍ରାଧିକାର ପଦକ୍ଷେପ ନେବା।
5T school ଗୁଡ଼ାକ ଆପଣଙ୍କ ସରକାର ନୂଆ।
ଦେଖନ୍ତୁ, ମୁଁ କେତେ ଗୋଟେ 5Tର ସ୍କୁଲ ବୁଲି ସାରିଲିଣି, କେତେ ଜାଗାରେ ପାଣି ଗଳୁଛି, କେତେ ଜାଗାରେ ଫ୍ୟାନ୍ ନାହିଁ, ଯାହା ଦରକାର କୋଭିଡ଼ ପରେ
ନାଇଁ, ବିଡ଼ିଓଙ୍କୁ କହିଲେ ବକେୟା ବିଲ୍ ପଡ଼ିଥିବ କଣ୍ଟ୍ରାକ୍ଟରମାନଙ୍କୁ, ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ କାନ୍ଦୁଛନ୍ତି।
ନିଶ୍ଚିତ ଭାବରେ ବିଡ଼ିଓ ପଦକ୍ଷେପ ନେବେ। କାମ ଦେଖି ସାରିଲା ପରେ ପଦକ୍ଷେପ ନିଶ୍ଚିତ ଭାବରେ ନେବେ।
କୋଭିଡ଼ ପରେ ଆମ ବ୍ଲକରେ ପାଖାପାଖି 32ଟି ସ୍କୁଲ ବନ୍ଦ ହେଇଛି। ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ ପଡ଼ୁଛି। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି ସେ ସ୍କୁଲ ଗୁଡ଼ାକୁ ଖୋଲିବା ପାଇଁ ଉଦ୍ୟମ କରିବେ। ଆଉ ବିଧାୟକର କିଛି ଉଦ୍ୟମ ରହିବ କି ସେସବୁ କେମିତି?
ନିଶ୍ଚିତ ଭାବରେ ରହିବ, ନିଶ୍ଚିତ ଭାବରେ।
ଆଜ୍ଞା। ଆଜ୍ଞା।